ଆଉ ତ୍ରାହି ମିଳୁନି ଏଟିଏମ୍ ଲୁଟେରାଙ୍କ ପାଖରୁ। ଲକ୍ଷ ଲକ୍ଷ ଟଙ୍କାର ନୋଟ୍ ଭର୍ତ୍ତି ଥିବା ଏଟିଏମ୍ ଲୁଟ୍ ସତେଯେମିତି ପାଲଟିଛି ଲୁଟେରାଙ୍କ ବାଁ ହାତର ଖେଳ। ନା ସିସିଟିଭିର ଭୟ ରହୁଛି ନା ସାଇରନର। ଇଚ୍ଛା ହେଲେ ପଶିଯାଉଛନ୍ତି, ତଡ଼ାତଡ଼ି ନୁହେଁ, ସିଧା ଟେକି ନେଉଛନ୍ତି ପୁରା ଏଟିଏମ୍କୁ। ଯେମିତି ଭୁବନେଶ୍ୱର ଲିଙ୍ଗରାଜ ଥାନା ଶ୍ରୀରାମନଗର ଘଟଣା। ଦିନକ ତଳେ ଏସ୍ବିଆଇ ଏଟିଏମ୍କୁ କେମିତି ଟେକି ନେଇଥିଲେ ଦୁର୍ବୃତ୍ତ, ଭଲ କରି ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଚାରି ଚାରି ଜଣ ଏଟିଏମ୍ ଲୁଟେରା ଟେକି ନେଇଛନ୍ତି ଟଙ୍କା ଭର୍ତ୍ତି ମେସିନ୍କୁ। ତାପରେ ଏକ ଚୋରି ଅଟୋରେ ଉଠାଇ ନେଇ ମେସିନ୍ ଭିତରେ ଥିବା ଚାମ୍ବରକୁ କାଟିଲେ। ଟଙ୍କା ସବୁ ପାଖରେ ରଖି ମେସିନ୍କୁ ଗଙ୍ଗୁଆ ନାଳରେ ଫିଙ୍ଗି ଫେରାର ମାରିଲେ। ପୋଲିସ ଗଙ୍ଗୁଆ ନାଳରୁ ଏଟିଏମ୍ ପାଇଲା ସତ, କିନ୍ତୁ 2 ଦିନ ହେଇଗଲା ପତ୍ତା ନାହିଁ ଲୁଟେରାଙ୍କର। ସ୍ପେଶାଲ ଟିମ୍ ଗଠନ କରି କମିଶନର ପୋଲିସ ସେମାନଙ୍କୁ ଖୋଜି ବୁଲୁଛି।
ଦେଖନ୍ତୁ, ସିକ୍ୟୁରିଟି ରହିବାଟା ନିହାତି ଆବଶ୍ୟକତା ଅଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତଙ୍କୁ ଅବଗତ କରାଉଛୁ, ବ୍ୟାଙ୍କମାନଙ୍କୁ କହୁଛୁ। କିନ୍ତୁ ଏମିତି ଗୁଡ଼ାଏ ଏଟିଏମ୍ ଏଇଠି ଖୋଲିଛି ଭୁବନେଶ୍ୱରରେ, ଯେଉଁଟା ଆଇସୋଲେଟେଡ଼ ପ୍ଲେସ୍ରେ ଅଛି, ଯେଉଁଟା ସିକ୍ୟୁରିଟି ଭ୍ୟାକ୍ୟୁମ୍ ଯେଉଁଠି ଅଛି, ଯେଉଁ ଜାଗାରେ ପୋଲିସ କମ୍ ଯିବା ଯାଏ କିମ୍ବା ସିସିଟିଭି କ୍ୟାମେରା ନାହିଁ କିମ୍ବା ନେଟୱାର୍କ ନାହିଁ ଭଲସେ, ସେଇ ଜାଗା ମଧ୍ୟରେ ଏଟିଏମ୍ ଅଛି।
ରାଜଧାନୀରୁ ରାଜ୍ୟବ୍ୟାପୀ ଏଟିଏମ୍ ଲୁଟେରା ରାଜଙ୍କ କାହାଣୀ ଗୋଟିଏ କି ଯୋଡ଼ିଏ ନୁହେଁ। 2020 ଅକ୍ଟୋବର 10 ତାରିଖ ପଟିଆ ଷ୍ଟେସନ ରୋଡରେ ଏକ ଘରୋଇ ବ୍ୟାଙ୍କର ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଦୁର୍ବୃତ୍ତ ଲୁଟି ନେଇଥିଲେ ନଗଦ 27 ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟର କଥା, ଏହି ଘଟଣାରେ ଏଯାଏଁ କେହି ଧରାପଡ଼ିନାହାନ୍ତି। 2023 ଡିସେମ୍ବର 11 ଲିଙ୍ଗରାଜ ମନ୍ଦିର ନିକଟ ଏଟିଏମ୍ରୁ 15 ଲକ୍ଷ ଓ ଏହାର କିଛି ଦିନ ପୂର୍ବରୁ ଲିଙ୍ଗିପୁରରୁ ଲୁଟ୍ ହୋଇଥିଲା 15 ଲକ୍ଷ। କେବଳ ଭୁବନେଶ୍ୱର ନୁହେଁ, 2018 ଜୁନ୍ 26ରେ ବ୍ରହ୍ମପୁର ତଳି ଅଞ୍ଚଳରେ 5ଟି ଏଟିଏମ୍ କାଉଣ୍ଟର ଭାଙ୍ଗି 17 ଲକ୍ଷ ଲୁଟି ନେଇଥିଲେ ଲୁଟେରା। ସେପରି ଗତ 15 ତାରିଖରେ ବୌଦ୍ଧରେ ହୋଇଥିଲା ସିରିଜ୍ ଏଟିଏମ୍ ଲୁଟ୍। 9 ତାରିଖରେ ଢେଙ୍କାନାଳ ପଞ୍ଚବଟୀ ନିକଟ ଏକ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ପେଟ୍ରୋଲ ଢାଳି ଜାଳି ଦେଇଥିଲେ ଦୁର୍ବୃତ୍ତ। ଏସବୁ ଘଟଣାକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି ଢିଲା ସୁରକ୍ଷା ବ୍ୟବସ୍ଥା।
ଏଠି ଚୋରି ହେବା ମେନ୍ କାରଣ କାହିଁକିନା ଏଠି ଆମର ଲାଇଟ୍ ରହୁନି 3-4 ଦିନ ହେଲାଣି। ଏଇଠି ତାର ଷ୍ଟ୍ରିଟ୍ ଲାଇଟ୍ର କନେକ୍ସନ୍ ଟୋଟାଲ ନାହିଁ, ତ ସେଇ ଯୋଗୁଁ ଚୋରଙ୍କୁ ସୁବିଧା ହେଇଛି।
ତେବେ ପୋଲିସର ବାରମ୍ବାର ତାଗିଦ ପରେ ବି କାହିଁକି ସୁରକ୍ଷା ବ୍ୟବସ୍ଥା ପ୍ରତି ଢିଲା ମାରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ? ଢିଲା ସୁରକ୍ଷାକୁ ଢାଲ କରି ଲୁଟ୍ କରୁଛନ୍ତି କି ଦୁର୍ବୃତ୍ତ? ଆରବିଆଇ ଗାଇଡଲାଇନ୍ ଏବଂ ପୋଲିସ ଟିପ୍ସକୁ ମାନୁଛନ୍ତି ତ ବ୍ୟାଙ୍କ କର୍ତ୍ତୃପକ୍ଷ? ନା ଏଟିଏମ୍ ଲୁଟ୍ ହେଲେ ଟଙ୍କା ଭରୁଥିବା ଥାର୍ଡ ପାର୍ଟି ଜରିଆରେ ବୀମା ମାଧ୍ୟମରେ ଟଙ୍କା ଫେରି ପାଇଯିବାକୁ ବେପରୁଆ ହେଉଛନ୍ତି? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ପୋଲିସ ବି ନିଜ ଦାୟିତ୍ୱରୁ ଓହରି ଯାଉନି ତ?
ପ୍ରତ୍ୟେକ ଜାଗାରେ ଆପଣ ଦେଖିଥିବେ ଏଟିଏମ୍ ଯେଉଁ ଚୋର, ସେଟା ଗୋଟେ ତାର ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛନ୍ତି ଏବଂ ମଡସ୍ ଅପରେଣ୍ଡି ଅଛି। ବିଭିନ୍ନ ରାଜ୍ୟରେ ସେମାନେ ବୁଲି ବୁଲି କରନ୍ତି। ଆମେ ଆମ ରାଜ୍ୟରେ ଯଦି ଏ ପ୍ରକାରର କିଛି ଘଟଣା ହେଇଛି, ଆମେ ତାର ବି ତଥ୍ୟ ମାଗୁଛୁ।
ଲ ଆଣ୍ଡ ଅର୍ଡର ହେଉଛି ଓଡ଼ିଶା ଷ୍ଟେଟ୍ର କର୍ତ୍ତବ୍ୟ। ଯେଉଁମାନେ ଲ ଆଣ୍ଡ ଅର୍ଡରର ଅଥରିଟି ଅଛନ୍ତି, ସେମାନେ ବ୍ୟାଙ୍କମାନଙ୍କୁ ନେଇ କ'ଣ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ସୃଷ୍ଟି କରୁଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମାଧ୍ୟମରେ କରାଯାଇପାରିବ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।